ରାଜରାସ୍ତାରେ ଚାଷୀଙ୍କ ପ୍ରତିବାଦ। ସମ୍ବଲପୁରରେ ଧାନ କିଣା ଓ ଟୋକନ ସମସ୍ୟାକୁ ନେଇ ଅଭିନବ ପ୍ରତିବାଦ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନା ରାସ୍ତାରେ ଖୁଚୁରା ଧାନ ବିକ୍ରି କରିଛନ୍ତି ଚାଷୀ। ଏହି ଅବସରରେ ଚାଷୀମାନେ ଧାନ ଧରି ପଦଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ ଅଫିସ ନିକଟକୁ ଯାଇଥିଲେ। ସେପଟେ ଧାନ ବିକ୍ରି ସମସ୍ୟାକୁ ନେଇ ଆସନ୍ତା 19 ତାରିଖରେ 12 ଘଣ୍ଟିଆ ସମ୍ବଲପୁର ବନ୍ଦ ଡାକରା ଦିଆଯାଇଛି। ଅଧିକ ସୂଚନା ପାଇଁ ଶ୍ରବଣପତି ସମ୍ବଲପୁରରୁ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସିଧାସଳଖ। ଶ୍ରବଣ, ଅଭିନବ ପ୍ରତିବାଦ ଚାଷୀଙ୍କର, ରାଜରାସ୍ତାରେ ବିକ୍ଷୋଭ କରୁଛନ୍ତି ଏବଂ ଖୁଚୁରା ଧାନ ବିକ୍ରି କରୁଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ। ପୁରା ଚିତ୍ର କ'ଣ ରହୁଛି ଶ୍ରବଣ?
ନିଶ୍ଚିତ ରୂପେ ବର୍ତ୍ତମାନ ଚାଷୀମାନେ ଆସିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଏବଂ ସେଠାରେ ଧାନ ବିକ୍ରି କରୁଛନ୍ତି ଏବଂ ସେଇ ଯେଉଁ ବିକ୍ରି ସ୍ଥଳକୁ ନିଜେ ସମ୍ବଲପୁର ବିଧାୟକ ପହଞ୍ଚିଛନ୍ତି, ଚାଷୀଙ୍କ ସହ ଆଲୋଚନା କରିଛନ୍ତି। ଆମ ସହିତ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଚାଷୀଙ୍କ ସହିତ କ'ଣ ଆଲୋଚନା କଲେ ସାର୍?
ଚାଷୀଙ୍କ ସହିତ ସରକାରଙ୍କର ଯେଉଁ ପ୍ରସ୍ତାବ ଥିଲା, ମୁଁ ତାଙ୍କୁ କମ୍ୟୁନିକେଟ୍ କରିଦେଲି ଆଉ ସେଥିରେ ସେମାନେ ସହମତ ହେଇନାହିଁ। ସେମାନଙ୍କ ସାଙ୍ଗେ କଥାବାର୍ତ୍ତା ଲାଗିକି ଆମେ ସମାଧାନର ସୂତ୍ର ବାହାର କରିବୁ।
ଚାଷୀମାନେ ଯାହା କହୁଛନ୍ତି, ତାଙ୍କର ଟୋକନ ଆସିନାହିଁ, ସେଥିପାଇଁ ସେମାନେ ବହୁତ ହଇରାଣ ହେଉଛନ୍ତି।
ଟୋକନ ଆସିବା କଥା ତ ମୁଁ ତାଙ୍କୁ ସ୍ପଷ୍ଟ କରିଦେଲି ଯେ ଟୋକନ ଆଉ 75 କେଜି, 75 କ୍ୱିଣ୍ଟାଲର ଟୋକନ ସରକାର କାଲି ସନ୍ଧ୍ୟା ସୁଦ୍ଧା ଦେଇଦେବେ। ତାର ନେକ୍ସଟ ଟୋକନଟା ତାର ପରବର୍ତ୍ତୀ ସମୟରେ ଦେଇଦେବେ।
ବିଜେଡି ବାଲେ ମଧ୍ୟ ତାଙ୍କୁ ସମର୍ଥନ ଦେଇକି ଆସିଛନ୍ତି ଏବଂ ଆନ୍ଦୋଳନ।
ବିଜେଡି ତ ସବୁ ସମସ୍ୟାର ଉତ୍ପନ୍ନକାରୀ। ଏ ଟୋକନ ସିଷ୍ଟମ କିଏ ଷ୍ଟାର୍ଟ କଲା? ତାଙ୍କ ସରକାରରେ ଷ୍ଟାର୍ଟ ହେଲା। ଆଉ 100 ଟଙ୍କା ବୋନସ୍ କହିକରି ବୋନସ୍ରୁ ପଳାୟନ ପନ୍ଥୀ କିଏ କଲା? ସେମାନେ କଲେ। ଆମେ ତ ଆଜି 3100 ଟଙ୍କା, 800 ଟଙ୍କା ଅଧିକ ଦେଇକରି ଆମେ ତାଙ୍କଠୁ ଧାନ କିଣୁଛୁ।
କିନ୍ତୁ ବର୍ତ୍ତମାନ ଧାନ ସାର୍, ଆପଣ ପ୍ରତିଶ୍ରୁତି ଦେବେ କି ସବୁ ଧାନ ଉଠିବ?
ସବୁ ଧାନ ଉଠିବ। ସବୁ ଧାନ ନାହିଁ, ଯେଉଁଟା ସରକାର, ଯେଉଁଟା ଡିଷ୍ଟ୍ରିକ୍ଟ ପ୍ରକ୍ୟୁରମେଣ୍ଟ କମିଟିରେ ଡିସାଇଡ୍ ହେଇଛି, କେନାଲ ବେଲ୍ଟରେ 19 କ୍ୱିଣ୍ଟାଲ ଏବଂ ନନ୍ ଇରିଗେଟେଡ୍ ପ୍ୟାଚ୍ରେ 13 କ୍ୱିଣ୍ଟାଲ, ସେତିକି ଧାନ ଉଠାଇବା ପାଇଁ ଆମେ ତାର ଆସୁରାନ୍ସ ଦେଇପାରିବୁ।
ଯେମିତି ଆପଣ ଶୁଣୁଥିଲେ, ବିଧାୟକ ଜୟନାରାୟଣ ମିଶ୍ର କହୁଥିଲେ ଯେ ସବୁ ଧାନ ଉଠିବ ଏବଂ ଯେଉଁ ଚାଷୀମାନେ ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି, ସେ ଚାଷୀମାନେ ଆନ୍ଦୋଳନରୁ ଓହରି ଯାଆନ୍ତୁ ଏବଂ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ସବୁ ଟୋକନ ପହଞ୍ଚିଯିବ। ଏବଂ ସେଭଳି ଭାବରେ ଯଦି ଆମେ ସେପଟେ ଯଦି ଦେଖିବା, ଚାଷୀମାନେ ଏପର୍ଯ୍ୟନ୍ତ ସେଠାରେ ବସି ରହିଛନ୍ତି, ଆନ୍ଦୋଳନ ସ୍ଥଳରେ ରହିଛନ୍ତି ଏବଂ ଆନ୍ଦୋଳନ କଣ୍ଟିନ୍ୟୁ କରୁଛନ୍ତି, ଯେଉଁ ଅଭିନବ ପ୍ରତିବାଦ କରୁଛନ୍ତି। ଗୋଟିଏ ପଟେ ବିଜେଡି ରହିଛନ୍ତି ଏବଂ ଅନ୍ୟପଟେ ଯଦି ଆମେ ଦେଖିବା, ସେପଟେ ବିଜେପିର ପ୍ରତିନିଧିମାନେ ଅଛନ୍ତି। ନିଜେ ବିଧାୟକ ଘଟଣାସ୍ଥଳକୁ ପହଞ୍ଚିଲେ ଏବଂ ଚାଷୀମାନେ ତାଙ୍କୁ ଘେରି ଯାଇଥିଲେ ଏବଂ ବିଜେଡି ମାନେ ହୋ ହଲ୍ଲା କରିଥିଲେ। ତ ଏଇ ଭିତରେ ମଧ୍ୟ ଯେ ବିଧାୟକ ରହିଛନ୍ତି, ସମ୍ବଲପୁର ଜୟନାରାୟଣ ମିଶ୍ର ବିଧାୟକ, ସେ ଚାଷୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଚାଷୀର ସବୁ ଧାନ ଉଠିବ। ଯେଉଁ ଧାନ ଗୁଡ଼ିକ ବର୍ତ୍ତମାନ ଟୋକନରେ ରହିଛି ଏବଂ ଯେଉଁ ଟୋକନଟି ଆସିନାହିଁ, ସେ ଟୋକନ ଗୁଡ଼ିକ ମଧ୍ୟ ଆସିଯିବ ଏବଂ ଆଜି କାଲି ସନ୍ଧ୍ୟା ସୁଦ୍ଧା ପହଞ୍ଚିଯିବ ସବୁ ଟୋକନ ଏବଂ ଚାଷୀମାନେ ଆଉ ଆନ୍ଦୋଳନ କରିବେ ନାହିଁ। କିନ୍ତୁ ଯେଉଁ 19 ତାରିଖ ଯେଉଁ ଆନ୍ଦୋଳନ
ନିହାତି ଯେମିତି ଆପଣ କହିଲେ ଶ୍ରବଣ, ଯେ ଚାଷୀଙ୍କ ସହିତ ଆଲୋଚନା ମଧ୍ୟ କରାଯାଇଛି, କିଭଳି ସେମାନଙ୍କ ଯାହା ଦାବି ରହୁଛି, ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କିଭଳି ତାର ସମାଧାନ କରାଯାଇପାରିବ ତାପରେ ଧ୍ୟାନ ଦିଆଯାଉଛି ଏବଂ ଇଏ ଅଭିନବ ପ୍ରତିବାଦ ସମ୍ବଲପୁରରେ ଚାଷୀଙ୍କର। ଧନ୍ୟବାଦ ଆପଣଙ୍କୁ ଶ୍ରବଣପତି, ଆମ ସିନିୟର ରିପୋର୍ଟର ସମ୍ବଲପୁରରୁ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।